ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 10 ବର୍ଷ ମଧ୍ୟରେ ସାରା ଦେଶରେ ଯେତେ ବି ସର୍ଭେ କରାଯାଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଆପଣ ଯେକୌଣସି କ୍ଷେତ୍ରକୁ ଉଠାଇ କରି ଦେଖିବେ, ସେଥିରେ ରାଜ୍ୟ ସରକାର ଯେଉଁ ଉପଲବ୍ଧି ହାସଲ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ବିକାଶ ପାଇଁ ଯେଉଁ ପଦକ୍ଷେପମାନ ନେଇଛନ୍ତି, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ତାର ଗ୍ରହଣୀୟତା ଯଥେଷ୍ଟ ମାତ୍ରାରେ ବଢ଼ିଛି। ଆପଣ ପ୍ରଶାସନରେ କହିପାରନ୍ତି, ଆପଣ ରୂପାନ୍ତରଣ କ୍ଷେତ୍ରରେ ପ୍ରତ୍ୟେକଟି ଦିଗକୁ, ପ୍ରତ୍ୟେକଟି ପୃଷ୍ଠାକୁ ଆପଣମାନେ ଓଲଟାଇ ଦେଖିଲେ ତାର ନଜିର ଆପଣମାନେ ପାଇଯାଇପାରିବେ। ଯେଉଁଥିପାଇଁ 4.5 କୋଟି ଓଡ଼ିଶାବାସୀ ସଦାସର୍ବଦା ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରତ୍ୟେକ ଥର ଆଶୀର୍ବାଦ ଓଡ଼ିଶାବାସୀ ଦେଇ ଚାଲିଛନ୍ତି। ନିକଟରେ ଗୋଟିଏ ଜାତୀୟ ସ୍ତରର ସଂସ୍ଥା ଏକ ସର୍ଭେ କରିଥିଲା। ଯେଉଁ ସର୍ଭେରେ ଯେଉଁ ରିପୋର୍ଟ ଆସିଛି, ସେ ବାବଦରେ এই ପ୍ରତିକ୍ରିୟା ଆମେ ରଖୁଛୁ ଆପଣମାନଙ୍କ ସାମ୍ନାରେ। ଏ ତଥ୍ୟ ଅନୁସାରେ ବିଧାନସଭାର 147 ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ 128ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବାଜିମାତ କରିବାକୁ ଯାଉଛି। ଏହା ଜାତୀୟ ସ୍ତରର ଏକ ସର୍ଭେର ରିପୋର୍ଟ। ଏହି ରିପୋର୍ଟ ମଧ୍ୟ ଆପଣମାନେ ଦେଖିଥିବେ, ଏ ବାବଦରେ ଅବଗତ ଥିବେ। 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ 128 ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ବିରୋଧୀ ଦଳମାନଙ୍କର ପ୍ରଦର୍ଶନକୁ ଆପଣମାନେ ଅନୁଶୀଳନ କରିବେ, ଏହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯେଉଁ କଥା ଆମେ ପୂର୍ବରୁ ବି କହିଥିଲୁ, ଓଡ଼ିଶାବାସୀ ସେମାନଙ୍କୁ ଭରସା କରୁନାହାନ୍ତି, କାରଣ ସେମାନେ ବିକାଶକୁ ଲଗାତାର ଭାବରେ ବିରୋଧ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତାକୁ ବିରୋଧ କରୁଥିବା ରାଜନୈତିକ ଦଳଙ୍କୁ 2024ରେ ଓଡ଼ିଶାର ଜନସାଧାରଣମାନେ ଦୃଢ଼ ଜବାବ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ପ୍ରତିଫଳିତ ହୋଇଛି ଏହି ସର୍ଭେ ରିପୋର୍ଟ ଅନୁସାରେ। ଏହା ଅନୁସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାକୁ ମାତ୍ର 13ଟି ଆସନ ମିଳୁଛି ଏବଂ କଂଗ୍ରେସକୁ ଚାରୋଟି, ସିପିଏମ୍କୁ ଗୋଟେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ଆସନ ମିଳୁଛି। ଏଭଳି ଭାବରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଯଦି ଅନୁଶୀଳନ କରିବେ, ସବୁଠାରୁ ବଡ଼ ଦଳ ହିସାବରେ ଉଭା ହେଉଛି ବିଜୁ ଜନତା ଦଳ, ଯେଉଁଠି 128 ଆସନରେ ବିଜୁ ଜନତା ଦଳ ବାଜିମାତ କରି ଷଷ୍ଠ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଏକଥା ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ଏ ଦିଗଟିକୁ ମଧ୍ୟ ବୁଝିବା ଦରକାର। ଏ ଦିଗଟି କ'ଣ? 17ଟି ଲୋକସଭା ଆସନ ଏମିତି ରହିଛି, ଯେଉଁଥିରେ 7ରୁ 7 ବିଧାନସଭା ଆସନ ବିଜେଡ଼ି ଜିତିବାକୁ ଯାଉଛି। ଅର୍ଥାତ୍ ଏଇ 17ଟି ଲୋକସଭା ଆସନ ଅଧୀନସ୍ଥ ସାତଟି ଯାକ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇ 7ରୁ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ଜିତୁଛି। ଏଭଳି ଭାବରେ 119 ଆସନ 17ଟି ଲୋକସଭା ଆସନ ଭିତରୁ ଆମେ ଜିତିବାକୁ ଯାଉଛୁ। ତା ସହିତ ବାକି ଯେଉଁ ଚାରୋଟି ଲୋକସଭା ଆସନ ରହିଲା, ସେଥିରୁ ପ୍ରତ୍ୟେକଟି ସେଗମେଣ୍ଟରୁ ଆମେ ଦୁଇରୁ ତିନୋଟି ଲେଖାଏଁ ବିଧାନସଭା ସିଟ୍ ଜିତିବାକୁ ଯାଉଛୁ, ଯାହା ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଏଭଳି ଭାବରେ 128 ଗୋଟିଏ ରେକର୍ଡ ମାର୍ଜିନ୍ ସହିତ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବାକୁ ଯାଉଛି। ଏହା ଜାତୀୟ ସ୍ତରର ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଆପଣମାନେ ଭାବିବେ, ଏ ନମ୍ବରର ଗୁରୁତ୍ୱ କ'ଣ ରହିଛି? ଆପଣମାନେ ରାଜନୀତିକୁ ଅତ୍ୟନ୍ତ ପାଖରୁ ଦେଖୁଛନ୍ତି, ରାଜନୀତିର ଦୃଶ୍ୟପଟକୁ ବିଶ୍ଳେଷଣ କରନ୍ତି। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଶାର ରାଜନୀତିର ଦୃଶ୍ୟପଟରେ ସବୁଠାରୁ ବଡ଼ ବିଜୟ ହାସଲ କରିଥିଲା ରାଜନୈତିକ ଦଳ 1990 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏ ଆମ ଦଳର ଆଦର୍ଶ, ଯାହାଙ୍କ ନୀତି ଆଉ ନିର୍ଦ୍ଦେଶରେ, ଯାହାଙ୍କର ନେତୃତ୍ୱ ଯାହା ରହିଥିଲା ଅତୀତରେ, ତାକୁ ପାରଦର୍ଶିତାର ସହିତ ଆମେ ଇମ୍ପ୍ଲିମେଣ୍ଟ କରି ଯେତେବେଳେ ଆଗକୁ ବଢ଼ୁଛୁ, ଠିକ୍ ତାର ଦିଗଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 1990ରେ ଜନତା ଦଳ ଯେଉଁ ଆସନ ଜିତିଥିଲା, ତାଠାରୁ ଅଧିକା ଆସନ ବିଜୁ ଜନତା ଦଳ ପ୍ରତି ଜିତିବାକୁ ଯାଉଛି 2024ରେ ଏବଂ ଓଡ଼ିଶାବାସୀ ଆଶୀର୍ବାଦ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳକୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବାକୁ ଯାଉଛନ୍ତି। ଧନ୍ୟବାଦ।